ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଜଗନ୍ନାଥଙ୍କ କୃପାରେ ଭଲରେ ଥିବେ, ଖୁସିରେ ଥିବେ ଆଉ ମସ୍ତ ଥିବେ। ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଇଭିନିଂରୁ। ମୋ କଥା ଜାଣିପାରୁଥିବେ, ମାନେ ଥଣ୍ଡା ଏପର୍ଯ୍ୟନ୍ତ କମିନି, ଅଧିକା ଅଧିକା ହେଉଛି ପଛେ କମୁନି। ରାତି ଦିନ ଶୋଇପାରୁନି, ସେଥିପାଇଁ ଭିଡ଼ିଓ କରିପାରୁନି। ମୁଁ ଯେଉଁ ଶାଢ଼ୀ ଭିଡ଼ିଓଟା ଦେଇଥିଲି, ତା ଦେହରେ ମୋର ଭୁଲ ହେଇଯାଇଥିଲା। ମୋ ଶାଢ଼ୀର ପ୍ରାଇସ୍ଟା କହିନଥିଲି। ସେଥିପାଇଁ ଜଣେ କୋଶ୍ଚିନ୍ ପଚାରିଥିଲେ, ସେଇଟା କେଉଁ ଶାଢ଼ୀର ପଚାରିଥିଲେ। ଲାଷ୍ଟଟାକୁ ମୁଁ ଭାବିଲି ଫ୍ଲାୱାର ପ୍ରିଣ୍ଟ କି ସେ ଯେଉଁ ଗ୍ରେ ଗ୍ରୀନ୍ର କେଉଁଟା। ମୁଁ ଶାଢ଼ୀ ଦେଖେଇକି ଆପଣମାନଙ୍କୁ ତା ରେଟ୍ଟା କହିଦେବି। ଆଉ ଆଜି ସକାଳେ ତ ଆଉ ଗୋଟେ ଜିନିଷ ଦେଖିବି ଯେ ଆଜି ସେ ଯେଉଁ 22 ଜାନୁଆରୀରେ ଆମର ରାମ ମନ୍ଦିର ପ୍ରତିଷ୍ଠା ହେବ ଅଯୋଧ୍ୟାରେ। ସେଥିପାଇଁ ସକାଳେ ମୁଁ ଯେତେବେଳେ ମାନେ ବହୁତ ବଢ଼ିଆ, ମାନେ ଦେଖନ୍ତୁ, ମୁଁ ଉଠିକି ଯେତେବେଳେ ଯାଇଛି ଚଉରାରେ ପାଣି ଦେବାକୁ ତୁଳସୀରେ, ସେତେବେଳେ ହେଉଛି ପ୍ରଭୁଙ୍କର ସେଇ ପ୍ରଚାର ଇଏଟା ଯାଉଥିଲା। ଏତେ ମାନେ ଶାନ୍ତି ଲାଗିଲା ମନକୁ। ମୁଁ କହିଲି ଟିକେ ଦୌଡ଼ିକି ଆସିକି ଫୋନ୍ଟା ନେଇ ଟିକେ କ୍ୟାପଚର୍ କରି ସେଇଟା ଦେଖେଇବି। ଆଉ କହିଥିଲି ହଁ, ଯେଉଁ ଫୁଲ ଆଉ ଅମୃତଭଣ୍ଡା ଦେଖେଇବି ବୋଲି। ସେଇଟା କ'ଣ ହେଇଛି, ମୁଁ ଫୁଲ ସୁଟିଂ କରିକି ଅମୃତଭଣ୍ଡା ଗଛ ଦେଖେଇ ଯାଉଛି, ଗୋଟେ ମଦୁଆଟା ଆସିକିରି ପହଞ୍ଚିଗଲା। ମୁଁ ତ ଯାହା ହଇରାଣ ହେଲି ହେଲି, ଭିଡ଼ିଓ ସୁଟିଂ କରିବି କ'ଣ, ଏପଟେ ବୁଲି ବୁଲି ପୁଅକୁ ଡାକି, ପୁଅ ପଡ଼ିଥିଲା, ଗେଟ୍ ଖୋଲିକି ଭିତରେ ପଶିଲି। ଯାହା ମୋତେ ହଇରାଣ କଲା, ଆଉ କି ଭିଡ଼ିଓ କରିବି ମୁଁ? ତାହେଲେ ମୁଁ ଏଇନେ ସନ୍ଧ୍ୟାବେଳେ ମାନେ ଇଭିନିଂ ହେଇଛି, କୋବି ପକୋଡ଼ି ଆଉ ଟିକେ ମଷ୍ଟାର୍ଡ଼ ସସ୍। ଦିନେ ଗୋଟେ କଫି ସପ୍କୁ ଯାଇଥିଲୁ ଆମେ ମା ପିଲା ଚାରିଜଣ। ଗୋଟେ ଥରେ ଦେଖିଥିବେ, ମୁଁ ଭିଡ଼ିଓ କରିଥିଲି ସେଇଠି। ଫାର୍ଷ୍ଟ ଟାଇମ୍ ମଷ୍ଟାର୍ଡ଼ ସସ୍ ଖାଇଥିଲି, ମୋତେ ଭାରି ଟେଷ୍ଟ ଲାଗିଥିଲା। ମୁଁ ଏବେ ଯେଉଁ ମଲ୍ ଯାଇଥିଲି, ରିଲାଏନ୍ସ ଫ୍ରେଶ୍ ଯାଇଥିଲି, ସେତେବେଳେ ମଷ୍ଟାର୍ଡ଼ ସସ୍ କ'ଣ କରିଥିଲି, ନେଇକି ଆସିଥିଲି। ଆଉ ଯେତେବେଳେ ଯାହା କରୁଛି ଟିକେ ମଷ୍ଟାର୍ଡ଼ ସସ୍ ଖାଇଦେଉଛି। ମୁଁ ଖାଇଦେବି ଆଉ ଟିକେ ଚାହା ପିଇଯିବି, ଫ୍ରେଶ୍ ହେଇଯିବି, ତଣ୍ଟି ଖୋଲିଯିବ। ତାପରେ ଆପଣମାନଙ୍କୁ କହିଦେବି ଯେ କେଉଁ ଶାଢ଼ୀର କେଉଁ ରେଟ୍। ମୁଁ ନ କହିଥିବାରୁ ମୋତେ କ୍ଷମା କରିବେ, ମୋର ଭୁଲ ହେଇଯାଇଛି। ମୁଁ ସେଇ ଭିଡ଼ିଓରେ କହିଦେବାର ଥିଲା। ଠିକ୍ ଅଛି, ମୁଁ ଖାଇଦିଏ, ତାପରେ ଯାଇ ଆପଣଙ୍କୁ ଶାଢ଼ୀ ରେଟ୍ଟା କହିଦେବି। ଢେର ସାରା ପକୋଡ଼ି ବନେଇଛି, ଖାଇବାକୁ କେହି ନାହାନ୍ତି, ମୁଁ ଏକା। ପୁଅ ଯାଇଥିଲା ଖେଳିବାକୁ, ସିଆଡ଼େ କ'ଣ ଖାଇକି ଆସିଛି। କେତେବେଳକୁ ଆସିବେ ଠିକ୍ ନାହିଁ। ଖାଇବେ କି ନାହିଁ ରଖିଦେବି, ସକାଳୁ ଖାଇବେ। ହଟକେସ୍ ପୁରେଇକି ରଖିଦେବି। ଆଉ ରାତିରେ ତ ଆଜି ଜମା କିଛି ଖାଇବିନି, ଏଇ ଆକୁ ଖାଇକି ଚା ଟିକେ ପିଇଦେବି, ବାସ୍। ଆଉ ରାତିରେ ଆଜି ଖାଦ୍ୟ ବନ୍ଦ। ବ୍ଲାକ୍ କଲର୍ ଯେଉଁ କଟନ୍ ଶାଢ଼ୀଟା ବୋଉଙ୍କ ପାଇଁ ଆଣିଥିଲେ, ବୋଉଙ୍କୁ ବହୁତ ପସନ୍ଦ ହେଇଛି। ବୋଉ କହିଲେ ବଢ଼ିଆ ଦେଖାଯାଉଛି ଶାଢ଼ୀଟା ମୋତେ। ମୁଁ କହିଲି ହଉ ଯାଉ, ତୁମର ପସନ୍ଦ ହେଇଗଲା, ସେଇଟା ହେଲା ବଡ଼ କଥା। ସେମାନେ ଖୁସି ରହିଲେ ଆମେ ଖୁସି। ପ୍ରଚାର ପାଇଁ ଯାଉଛୁ ବୋଧେ। ରାମ ମନ୍ଦିର ଯେଉଁ ପ୍ରତିଷ୍ଠା ହେବ, କେଜାଣି ବାଜୁଛି କି କ'ଣ କେଜାଣି। ହନୁମାନଜୀ, ରାମ ଲକ୍ଷ୍ମଣ ଉପରେ ତାର ଫାର ବାଜୁଛି, ଗଛ ଅଛି, କ'ଣ ପାଇଁ ରହିଛନ୍ତି କେଜାଣି। ଗାଡ଼ିଟା ବି ପଛରେ ଇଏ ହେଉଛି, ଭ୍ୟାନ୍ଟା ବି ଯାଉଛି, ଏଇ ଯେଉଁ ଟୁରିଷ୍ଟ ଭ୍ୟାନ୍ଟା। ଜୟ ଶ୍ରୀରାମ। ସେବତୀ ଫୁଲ କେମିତି ଫୁଟିଛି, ସରିଗଲାଣି ଆସିକିରି। ଏ ନେଉନାହାନ୍ତି କାହିଁକି ଜାଣି, ପୁଳେ ପୁଳେ ଦେଉନାହାନ୍ତି, ଶୁଖି ଶୁଖି ଯାଉଛି। ତିନିଟା କଲର୍, ୟେଲୋ, ହ୍ୱାଇଟ୍। ଏଇଟା ଗୋଟେ ହ୍ୱାଇଟ୍ ନଥିଲା, ଏଇଟା ଗୋଟେ ପର୍ପଲ୍ କଲର୍ ଥିଲା, ସେଇଟା ବି କେମିତି ହ୍ୱାଇଟ୍ ହେଇଯାଇଛି। ସବୁ ଗଛପତ୍ର ଏଇନା ଏଇ ଗଛରେ ପୁରା ଫୁଲ ଆସିବ। କଢ଼ ହେଇଗଲାଣି, ଗଛ ବି ବଡ଼ ହେଇଗଲାଣି। ଆସ୍ତେ ଆସ୍ତେ ସବୁ ଗଛ ବଡ଼ ହେଇଯିବ। ମନ୍ଦାର ଗଛ ବି ହେଇଗଲାଣି, କଢ଼ ବି ହେଇଛି, ଫୁଲ ଫୁଟୁଛି।
ସେବତୀ ଗଛ ଭଲ। ଏଇ ଗଛଟା, ଗୋଲାପ ଗଛଟା ଏଠି ଲଗେଇ ବହୁତ ବାଉଳା ହେଲା। ଏଇ ଫୁଲଟା ଫୁଟି ସାରୁ ଆ ଦେହରୁ ଖଣ୍ଡେ ନେଇକିରି ସେପଟେ ଲଗେଇକିରି ପଛପଟେ ଲଗେଇବା। ଛୋଟ ଛୋଟ ଗଛରେ ବଢ଼ିଆ ଆଗେ ହେଇଛି। ଏଇଟା କ'ଣ ତିନି ଚାରିଟା ମାତ୍ର ହେଇଛି। ଆଉ ଏଇଠି ବଢ଼ିଆ ଆଗେ ଅମୃତଭଣ୍ଡା ହେଇଯାଇଛି, ସେପଟ ଠିଆ ହେଲେ ତୋଳି ହେବ। ଆଉ ଏ ଗଛଟା ତ ପୁରା ଭରପୁର ହେଇକି ହେଇଛି ଅମୃତଭଣ୍ଡା ଆମ ଇଏ ପର୍ଯ୍ୟନ୍ତ। ତୁଳସୀ ଗଛ ସବୁ କ'ଣ ହେଲାଣି, ତୁଳସୀ ବଣ, କଳା ତୁଳସୀ, କଳା ତୁଳସୀ ବଣ ହେଇଛି। କିଏ ଗୋଟେ ବାଡ଼ିରେ ପଶୁଥିଲା। ଚା ଆଉ କଲିନି, ପିଇଲିନି, ଇଚ୍ଛା ହେଲାନି। ସେମ୍ ଜାଗାରେ ସେମ୍ ଇଏରେ ବସି ପଡ଼ିଛି। ରେଟ୍ଟା କହିବା ପାଇଁ, ଏଇ ଶାଢ଼ୀଟା, ଏଇ ଶାଢ଼ୀଟା ମୋତେ ପଡ଼ିଲା 1000 ଟଙ୍କା। ନା 1200 ଟଙ୍କା ଥିଲା, 1200 ଟଙ୍କା ପଡ଼ିଲା ଏ ଶାଢ଼ୀଟା ମୋତେ। ସେଟା ମୋତେ 1200 ପଡ଼ିଥିଲା। କେଉଁ ଶାଢ଼ୀ ପଚାରିଥିଲେ ମୁଁ ଜାଣିପାରିଲିନି। ଏ ଶାଢ଼ୀଟା ମୋତେ 1200 ଟଙ୍କା ପଡ଼ିଥିଲା। ଏଇଟା ରେଟ୍ ଥିଲା 2300 ଟଙ୍କା, ଡିସକାଉଣ୍ଟ ହୋଇକି 2000 ପଡ଼ିଥିଲା ମୋତେ ଏଇଟା। ଏଇଟା ଥିଲା 2500, ମୋତେ ଡିସକାଉଣ୍ଟରେ ଏଇଟା ପଡ଼ିଥିଲା 2200। ବ୍ଲାକ୍ ରେଡ୍ ଶାଢ଼ୀଟା, ଏଇଟାରେ କିଛି ଡିସକାଉଣ୍ଟ ନାହିଁ। ଏଇଟା ମୋତେ ପଡ଼ିଥିଲା 1500 ଟଙ୍କା। ଏଇଟା ସବୁ ମୁଁ ମାର୍କେଟରୁ ଆଣିଛି, ଅନଲାଇନ୍ ସପିଂ ନୁହଁ। ମୁଁ ଅନଲାଇନ୍ ସପିଂ କରେନି। 1%, 2% ଏମିତି। ମୋ ଆଲମାରିରେ 30-35 ଖଣ୍ଡ ଶାଢ଼ୀ ଅଛି, କିନ୍ତୁ ତା ଭିତରୁ ଖଣ୍ଡେ ଦୁଇ ଖଣ୍ଡ ଯଦି ଅନଲାଇନ୍ ଶାଢ଼ୀ ଥିବ, ତିନି ଖଣ୍ଡ ତ ଅଛି ମୋ ନଜରରେ, ଅନଲାଇନ୍ ଶାଢ଼ୀ ଥିବ, ନହେଲେ ଅଧିକା କିଛି ନାହିଁ। ଆଉ ସେ ଯେଉଁ ଫ୍ଲାୱାର ପ୍ରିଣ୍ଟଟା ଦେଖାଉଥିଲି, ଦେଖାଉଛି, ଆଣୁଛି। ଏଇଟା ମୋତେ ପଡ଼ିଥିଲା 700 ଟଙ୍କା। ଏଇଟା ବି ସେ ମୁଁ ମାର୍କେଟରୁ ଆଣିଥିଲି, କିଛି ମୁଁ ଅନଲାଇନ୍ ସପିଂ କରିନି। ଆଉ ଭିଡ଼ିଓ କ'ଣ ବନେଇ, ଭିଡ଼ିଓ ଲଙ୍ଗ୍ ଭିଡ଼ିଓ ବନେଇ ପାରୁନି, କାହିଁକିନା କଥା ହେଇପାରୁନି, ସେଥିପାଇଁ ଭିଡ଼ିଓ ବନେଇ ପାରୁନି। କିଛି ତ କାମ କରିପାରୁନି ବା ଭିଡ଼ିଓ କ'ଣ ବନେଇବି? ଖଟ ହେଲା, ବ୍ଲାଙ୍କେଟଟା ଏଇଠି ପଡ଼ିଛି, ବ୍ଲାଙ୍କେଟ ଭିତରେ ପଶିକି ରହୁଛି। ରୋଷେଇ ଘର ପୋଛି ପାରୁନି। ଯେମିତି ବାସନ କୁସନ ମାଜି ଦେଉଛି, ପୁରା ସାଢ଼େ କିଛି ପାଦ ଆଡ଼ୁ କୋଲାପ୍ସ ହେଇକି ଆସୁଛି। ଆଜି ସବୁ ଧୁଆ ଧୁଇ କରିଦେଲି, ହେଇଗଲା। ଖାଲି ଆଜି ଏତିକି କାମ କରିଛି। ଇଏଟା ଆଲେଣାଟା ସଫା ହେଇକିରି ପୁରା ଭର୍ତ୍ତି ହେଇକି ଥିଲା। ଆଜି ଖରାବେଳେ ସେତିକି ହିଁ କାମ କରିଛି ଆଉ ତାକୁ ଭାଙ୍ଗିକି ରଖିଛି, ଆଉ କିଛି କରିପାରିନି। ନାଇଁ, ସକାଳୁ 10ଟା ଯାଏଁ ମୋର କାମ ମୁଁ କରିଥିଲି। ସକାଳୁ 10ଟା ଯାଏଁ। କ'ଣ ମେସେଜ ଆସୁଛି? ସକାଳୁ 10ଟା ଯାଏଁ, ପୁରା 10ଟା ବେଳକୁ ଆଜି ଗାଧେଇଲି, କାହିଁକିନା ଥଣ୍ଡା ଯୋଗୁଁ ବହୁତ କାମ ଥିଲା, ପଡ଼ି ପଡ଼ି ପେଣ୍ଡିଂରେ ରହିଗଲା ପରେ ପୁରା ଇଏ ହେଇଯାଉଛି। ସେଥିପାଇଁ କ'ଣ କଲି, ଧୁଆ ଧୁଇ ମଜା ମଜି ପୁରା ପରିଷ୍କାର କରିଦେଲି ଚାରିପଟେ। ଖାଲି ଯାଉଛି ଖାଇ ତ ଦେଲି। ୟାଙ୍କର ମୋର ମନେ ପଡ଼ିଲା ୟାଙ୍କର ଭୋଜି ଅଛି, ସେ ଖାଇବାକୁ ଯିବେ। ପୁଅ ପାଇଁ ଦୁଇ ଚାରିଟା ରୁଟି ହେବ ସେତିକି, ଆଉ କିଛି ହେବାର ନାହିଁ। ରୋଷେଇ ଘରଟା କ୍ଲିନ୍ କରିଦେବି। ହଁ, ଆଜି ପର୍ଯ୍ୟନ୍ତ ବି ଫ୍ରିଜ୍ ସଫା କରିପାରିନି। ଗାଜର ହାଲୁଆ ବି କରିବାର ଥିଲା, ଗାଜର ହାଲୁଆ ବି କରିନି। ପୁଅକୁ କହିଥିଲି ଯେ ଆଜି ତା ପାଇଁ ଚିଲି କୋବି କରିବି, ତଥାପି କରିପାରିନି। ଦେଖିବା କାଲି ଟ୍ରାଏ। ଗାଜର ତ ଇଏ ଆଣିନାହାନ୍ତି, ୟାଙ୍କର ବି ଦେହ ଭଲ ନାହିଁ। କହିଛି ଆଣିବେ ରେଡ଼୍ କଲର୍ର ଗାଜର, ଆଣିଲେ କାଲି କରିବି। ଆଉ ମୁଁ ତ ମନକୁ ଇଏ କରିନି, ମୁଁ ସେଇ ୟୁଟ୍ୟୁବରେ ସର୍ଚ୍ଚ କରି କରିବି। ଆଉ ଆପଣଙ୍କୁ ଦେଖିବେ, ଆପଣ ଖାଇବାକୁ ଦେବି ନା ଖାଲି ମୁଁ ଖାଇବି? ଚାଲନ୍ତୁ, ଆଜିର ଭିଡ଼ିଓ ତାହେଲେ ମୁଁ ଏଇଠି ରଖୁଛି। ଭିଡ଼ିଓ କିଛି ବନେଇବାର ନଥିଲା, କାହିଁକିନା ମୋର ଶାଢ଼ୀର ରେଟ୍ଟା କହିନଥିଲି, ସେଥିପାଇଁ କହିବି ଇଏ କରିଥିଲି। ତାହେଲେ ମୋ ଶାଢ଼ୀର ରେଟ୍ଟା କହିଥିଲି। ଆଉ ମୁଁ ଯେଉଁ ଦେଖିଥିଲି ଭଗବାନଙ୍କର ଯେଉଁ ପ୍ରଚାର ଇଏ ଆସିଥିଲା, ରାମ ଲକ୍ଷ୍ମଣ ସୀତା ମାତା ପ୍ଲସ୍ ହନୁମାନଜୀ, ତାଙ୍କର ଇଏ ଦେଖିବେ। ତାହେଲେ ମୁଁ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ କ'ଣ ମିନି ଭିଡ଼ିଓ ଏଇଠି ରଖୁଛି, ରହୁଛି। ନମସ୍କାର, ଜୟ ଜଗନ୍ନାଥ। ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ବନ୍ଦେ ଉତ୍କଳ ଜନନୀ।